ଜୟ ଜଗନ୍ନାଥ। ଆମେ ଅଛୁ ପୁରୀରେ। ଆପଣ ଦେଖିପାରୁଥିବେ ପୁରୀ ଜଗନ୍ନାଥ, ଜୟ ଜଗନ୍ନାଥ ବି ଲେଖା ହେଇଛି। ଆଉ ଆମ ସହିତ ଅଛନ୍ତି କିଛି ଜଣ ଭାଇମାନେ। ଭାଇମାନେ ବହୁତ ଦୂରରୁ ଆସିଛନ୍ତି। ଆମେ ଯିବା, ତାଙ୍କଠୁ ପ୍ରତିକ୍ରିୟା ନେବା, କେମିତି କ'ଣ ଭାଇ, କେମିତି କ'ଣ ଭାଇଙ୍କର କେମିତି କ'ଣ ମାଇଣ୍ଡରେ ପଶିଲା ଏଇଟା କି ଆମେ ଚାରିଧାମ ଯାତ୍ରା କରିବୁ, କେମିତି କ'ଣ ଷ୍ଟାର୍ଟ କରିବୁ, କେମିତି କ'ଣ ନାହିଁ, ଆମେ ତା ବିଷୟରେ କିଛି କଥା ହେବା। ଆମ ସହ ଅଛନ୍ତି ଭାଇମାନେ। ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଚନ୍ଦନ ଦାସ है ଆଉ सबको ଆପଣ ମୋର ପଟରୁ ନମସ୍କାର ଆଉ ଜୟ ଜଗନ୍ନାଥ କହୁଛି।
ଭାଇ, ଆପଣଙ୍କର କେମିତି କ'ଣ ଆଇଡ଼ିଆ କେମିତି କ'ଣ ହେଲା? ମାନେ ବହୁତ ତ ଚାରିଧାମ ଯେମିତି ଯାତ୍ରା କଲେ, ଏବେ ଆପଣ କ'ଣ କ'ଣ ଯାତ୍ରା କମ୍ପ୍ଲିଟ୍ କରିଛନ୍ତି ଆଉ ଆଗକୁ ଆପଣଙ୍କର ଆଇଡ଼ିଆଟା କ'ଣ ଅଛି, କୁଆଡ଼େ କୁଆଡ଼େ ଯିବେ, କ'ଣ କରିବେ?
ସବୁଠୁ ଆଗରୁ ମୁଁ କହିବି କି ନା ମୁଁ ଯେଉଁ ଅଛି, ମୁଁ ଛତିଶଗଡ଼ର ଲୋକ, ଲେକିନ୍ ବେସିକଲି ଓଡ଼ିଆ ଲୋକ, ସେଇଥିପାଇଁ ଟିକେ ଓଡ଼ିଆ ଅଲଗା କହିପାରୁଥିବ ଆପଣଙ୍କୁ, ତ ମୋର ଓଡ଼ିଆରୁ ଆଡ଼ଜଷ୍ଟ କରିବେ ଆପଣ। ତ ମୁଁ ଯେଉଁ ଅଛି ବେସିକଲି ପୁରା ଯେଉଁ ଅଛି ଏଭ୍ରି ଇୟର୍ ପୁରା ଇଣ୍ଡିଆର ଟୁର୍ରେ ବାହାରେ ଆଉ ଏଭ୍ରି ଇୟର୍ ଗୋଟେ ଇଣ୍ଡିଆର ଫର୍ଷ୍ଟ ବାଇକ୍ ନହେଲେ ସେକେଣ୍ଡ ବାଇକ୍ ୟା ଥାର୍ଡ଼ ବାଇକ୍ ନେଇକି ଅର୍ଡ଼ର କରିକି ମୁଁ ନିଜର ବାଇକ୍ ନେଇକି ଇଣ୍ଡିଆ ଟୁର୍ରେ ଯାଏ। ଏଇଥର ମୁଁ ପୁରା 8ଟା ଷ୍ଟେଟ୍ ପ୍ଲାନ୍ କରିଥିଲି, ଯେଉଁଟା ଆମେ ଷ୍ଟାର୍ଟ କଲୁ କାମାକ୍ଷା ଟେମ୍ପଲରୁ, ଗୁଆହାଟୀରୁ। ଗୁଆହାଟୀରେ ଆମେ କାମାକ୍ଷା ଟେମ୍ପଲ ଦର୍ଶନ କଲୁ। ତାପରେ ଆମେ ଯେଉଁ ଅଛି ପୁରା ଯେ ସେଭେନ୍ ସିଷ୍ଟର ଆଉ ୱାନ୍ ବ୍ରଦର, ମେଘାଳୟ, ଅରୁଣାଚଳ, ମିଜୋରାମ, ତ୍ରିପୁରା, ଆସାମ, ଯେତେ ଯେତେ ବି ଷ୍ଟେଟ୍ ଅଛି ସବୁ ଆମେ କଭର କଲୁ। ନାଗାଲାଣ୍ଡ, ମଣିପୁର ସବୁ କଭର କଲୁ, ସିକିମ୍ ବି। ଆଉ କମ୍ପ୍ଲିଟ୍ କରିକି ଲାଷ୍ଟରେ ଯେଉଁ ଅଛି ଆମର ଇଚ୍ଛା ଥିଲା କି ଆମେ ଲାଷ୍ଟ ଏଣ୍ଡିଙ୍ଗଟା ଜୟ ଜଗନ୍ନାଥ କରିକି ଆମେ ଏଇ ପ୍ଲାନିଂଟା ଏଇଠି ଖତମ କରିବୁ। ଆଉ ଏଇଠୁ ଆମେ ରିଟର୍ନ ଯାଉଛୁ। କାଲି ଆମର ଛତିଶଗଡ଼ରେ ବହୁତ ବଡ଼ ସ୍ୱାଗତ ପ୍ରୋଗ୍ରାମ ଅଛି, ଆମେ ସେଇଠି ଯିବୁ। ଆଉ ଆମର 34 ଡେଜ୍ ପୁରା ଟ୍ରାଭେଲିଂର ହେଇଗଲା ଆଉ 8ଟା ଷ୍ଟେଟ୍ ଅଲମୋଷ୍ଟ ଆମେ କଭର କରିସାରିଲୁଣି।
ଆମ ସହ ଆଉ ଦୁଇ ଜଣ ଭାଇ ବି ଅଛନ୍ତି। भैया, आपका नाम क्या है?
मेरा नाम विवेक पेगड़ है और पहले सभी जय अपना पुरी के लोगों को जय जगन्नाथ।
भैया, आपका मतलब आइडिया कैसे हुआ, मतलब आने के लिए, मतलब घूमने के लिए कैसे हुआ?
ये हम लोग हर साल एक नया प्लान करते हैं। हमारा एक साल का एक ऐसा समय रहता है महीने भर का, जिसमें हम एक टूर प्लान करते हैं कि इस टूरिंग डेस्टिनेशन को पूरा करना है और उस प्लान करके हम उस जगह पे जाते हैं और आखिरी में कुछ ऐसे पवित्र जगह, धार्मिक जगह से उस कुछ शुरुआत करते हैं और उस वही धार्मिक जगह से ख़त्म करते हैं।
आप भी जैसे भैया बोले मेघालय पे मेघालय।
साथ में ही हम तीन बाइकर्स हैं, भगत बघेल, चंदन दास, विवेक पेगड़, तीनों ने मिलकर के पूरा 8 स्टेट को कंप्लीट कवर किया।
ये दोनों बाइक पे?
हाँ, दो बाइक्स पे।
ये दोनों
जी, 6500 किलोमीटर का राइड पूरा किया है।
ଭାଇମାନେ 6500 କିଲୋମିଟର ଏପର୍ଯ୍ୟନ୍ତ ବି କ୍ରସ୍ କରିସାରିଲେଣି। ଆଉ ଭଗବାନ କରନ୍ତୁ ଆଗକୁ ବି ବହୁତ ବଢ଼ନ୍ତୁ। भैया, आपका नाम?
भगत सिंह बघेल।
अच्छा, आपका घर?
जगदलपुर, छत्तीसगढ़, बस्तर ज़िला का हूँ मैं। और मैं हर साल एक 15 से 20 दिन का मेरा राइड रहता ही है, 4000, 5000। जैसे इस बार मेरा सबसे लॉन्ग राइड था अभी तक का, जितना भी राइड किया हूँ सबसे लॉन्ग राइड अभी seven sister plus one brother करके अपन जगन्नाथपुरी से फिर अभी रिटर्न हो रहे हैं घर के लिए।
तो फिर रहने का और खाने का क्या व्यवस्था है?
व्यवस्था रास्ते में हम लोग का एक्चुअली में राइड का उद्देश्य ही ये था कि हम राइड में जो हमारे जो भाई लोग हैं राइडर्स, जो थोड़ा सा सोच सकते हैं पर करने में थोड़ा घबराते हैं या पैसे के अभाव में या फिर कुछ प्रॉब्लम की वजह से नहीं कर पाते, तो उसके लिए हमारा यूट्यूब चैनल है आपका गरुड़ा राइडर्स, गरुड़ा 007 राइडर्स। हमारा लॉन्च करने का उद्देश्य यही था कि उन भाइयों के लिए जो हम जहाँ हम जाते हैं तो कम से कम पैसे में होटल या होम स्टे या खाना जो मिलता है उसको हमको सर्च करके उस जगह का उनको यूट्यूब के माध्यम से देंगे, ताकि वो भाई लोग भी अगले बार अगर पैसा कम भी है या फिर वो ऐसा सोच नहीं पाते हैं तो उस चीज़ों को देख करके वो अपना राइड पूरा कर सकें।
ଭାଇ, ଆପଣ କୁହନ୍ତୁ, ଯେଉଁମାନେ ଆଗକୁ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି କି ବାଇକ୍ ରାଇଡ଼ କରିବାକୁ ଚାହୁଁଛନ୍ତି, ଯାହା ପାଖରେ କି ପଇସା ନାହିଁ, ସେମାନେ ମାନେ ଛୋଟ ଗୋଟେ ଆମାଉଣ୍ଟର ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ସେମାନେ କେମିତି କ'ଣ ଷ୍ଟାର୍ଟ କରିପାରିବେ?
କିଛି ନାହିଁ, ଆପଣଙ୍କ ପାଖେ ସ୍କୁଟି ଅଛି, ଧରନ୍ତୁ ସ୍କୁଟି, ବାହାରି ଯାଆନ୍ତୁ। ବଜେଟ୍ର ପ୍ଲାନିଂ ମୋର ଚ୍ୟାନେଲ୍ ଆପଣଙ୍କୁ ଦେବ, ଯେଉଁ ଅଛି ସବୁଠୁ ଶସ୍ତା ଟୁ ଶସ୍ତା ଜାଗା ଆଉ ଶସ୍ତା ଶସ୍ତା ଖାନା ଆମେ ଖୋଜିକି ଆମର ଚ୍ୟାନେଲ୍ ମାଧ୍ୟମରେ। ଆମର ବୁଲିବା ଉଦ୍ଦେଶ୍ୟ ବି ଏଇଟା କି ଏଇ ଯେଉଁ ୟଙ୍ଗ ରାଇଡର ଅଛନ୍ତି, ଯାହାର ବଜେଟ୍ କମ୍ ଅଛି, ତାଙ୍କ ପାଇଁ ଆମେ 30 ଏପିସୋଡ଼ ବନାଉଛୁ। ସେଇଟା ଦେଖି ଆପଣ ବି ନର୍ଥ ଇଷ୍ଟ ଆଉ ପୁରା ଇଣ୍ଡିଆ ବୁଲନ୍ତୁ। ଆପଣ କିଛି କରନ୍ତୁ ନାହିଁ, ଗୋଟେ 100 ସିସିର ବାଇକ୍ ଧରନ୍ତୁ, ସେଫ୍ଟି ଗିୟରଟା ପିନ୍ଧିବା ଜରୁରୀ है, ସେଇଟା ପିନ୍ଧିବେ, ହେଲମେଟ୍, ଗ୍ଲୋଭ୍ସ ପିନ୍ଧିବେ, ଯେଉଁଟା ଆମର ରୁଲ୍ ଅଛି, ସେଇଟା ପିନ୍ଧିକି ଆପଣ ବାହାରି ଯାଆନ୍ତୁ କେଉଁଠି ବି, ତ ଆପଣଙ୍କର କମ୍ ବଜେଟ୍ରେ ପୁରା ଦୁନିଆ ବୁଲିପାରିବେ। ଆଉ ଏମିତି ବି ଅଛି କି ଆପଣ ଯେମିତି ଗଲେ ଯେଉଁ ଜାଗାରେ, ସେଇଠି ଏତେ ଭଲ ଲୋକ ସବୁ ଜାଗା ମିଳିବେ ତାଙ୍କୁ, ସିଏ ଆପଣଙ୍କୁ ଆପଣ ଘରେ ଘରେ ବି ରଖିବେ ଆଉ ଖାଇବା ବି ଦେବେ। ଏବେ ଯେମିତି ଆମେ ମନ୍ଦିର ପାଖରେ ଗଲୁ, ଆମେ ମନ୍ଦିର ପାଖରେ ଆରାମରୁ ସେଇଠି ବସିକି ଆମେ ବହୁତ କମ୍ ପଇସାରେ ଖାଇପାରିବୁ। ତ ଖାନା ମିଳିବା ବହୁତ ମୁସ୍କିଲ କାମ ନୁହଁ। ରହିବା ପାଇଁ ଆପଣଙ୍କୁ ପୁରା ଇଣ୍ଡିଆ ଅଛି ସପୋର୍ଟ କରିବା ପାଇଁ ରାଇଡର ମାନ ପାଇଁ। ତ ଆପଣ ବି ବାହାରନ୍ତୁ। ମୁଁ ପୁରୀବାସୀକୁ, ଓଡ଼ିଶାବାସୀକୁ ସବୁକୁ କହିବି, ଆପଣ ଏଇଟା ନ ଭାବନ୍ତୁ କି ଏଇଟା କେତେ ବଡ଼ ବାଇକ୍, କେତେ କଷ୍ଟଲି ବାଇକ୍। ଆପଣ ଗୋଟେ 100 ସିସିର ବାଇକ୍ ଧରିକି ବି ବୁଲିବା ଷ୍ଟାର୍ଟ କରନ୍ତୁ, ଲେକିନ୍ ଇଣ୍ଡିଆ ବୁଲନ୍ତୁ। ବଜେଟ୍ ପ୍ଲାନିଂଟା ମୋର ଚ୍ୟାନେଲ୍ ଦେବ, ଗରୁଡ଼ା 007 ରାଇଡର, ସେଇଟାକୁ ଜରୁର 30 ଏପିସୋଡଟା ଦେଖନ୍ତୁ। Thank you.
हमको सबसे अच्छा स्टेट अरुणाचल था, उसके बाद मेघालय और बाकी छोटे छोटे स्टेट हैं, वहाँ पर कुछ है नहीं देखने के लिए। अरुणाचल बहुत बड़ा है, सिक्किम बहुत बड़ा है, तो बहुत अच्छा, बहुत सुंदर है वो घूमने के लिए और देखने के लायक है।
एक आप बेस्ट, आपका एक बेस्ट एक्सपीरियंस आप शेयर कर सकते हैं आप?
जुको वैली, ये आपका नागालैंड में पड़ेगा, बहुत शानदार और बहुत बेहतरीन जगह है वो, बहुत बढ़िया है।
वो जाने के लिए 4 घंटा आपको ट्रैक करना पड़ेगा और वो पहाड़ में माइनस डिग्री में आपको रहना पड़ेगा टेंट में, जहाँ इंसान दूर दूर तक नहीं दिखेंगे। बहुत अच्छा है।
ଆପଣମାନେ ଶୁଣୁଥିଲେ, ଆପଣମାନଙ୍କ ପାଖରେ ଯଦି ମନରେ କିଛି ଶକ୍ତି ଅଛି ନା ମନରେ କିଛି ନା ଜିଦ୍ଦି ଅଛି, ନାଇଁ ମୁଁ ଏତିକି ପଇସାରେ ବି ମୁଁ କିଛି ବୁଲିପାରିବି, ଯେମିତିକି ଭାଇ ଆପଣମାନଙ୍କୁ କହୁଥିଲେ, ତ ସବୁ କିଛି ସମ୍ଭବ ହୋଇପାରିବ। ବାସ୍ ଆପଣ ମନଟାକୁ ଷ୍ଟ୍ରଙ୍ଗ କରନ୍ତୁ, ଆପଣ ମନରୁ ଷ୍ଟ୍ରଙ୍ଗ କଲେ ସବୁ କିଛି ହେଇପାରିବ। ପୁରୀରୁ କ୍ୟାମେରା ପର୍ସନ ରିତିକ ବିଶ୍ୱାଳଙ୍କ ସହ ମୁଁ ଅବିନାଶ, ସଠିକ୍ ନ୍ୟୁଜ୍ ଓଡ଼ିଶା।